ଭାରତୀୟ ଜନତା ପାର୍ଟି 18 କୋଟି ଲୋକଙ୍କର ପାର୍ଟି, ଯିଏ ଆସିବ ତାକୁ ସ୍ୱାଗତ। ଭାରତୀୟ ଜନତା ପାର୍ଟି ଅଭିନନ୍ଦନ କରୁଛି। ଦଳଗତ ନୁହେଁ, ସେ ମାନସିକତା ଠିକ୍ ଥିଲେ ସବୁ କିଛି ଠିକ୍।
ପ୍ରାର୍ଥୀ କିଏ ହେବ, ଏ ନେଇ ଚର୍ଚ୍ଚା ଆଲୋଚନା ଆଜିର
ଏଟା ପାର୍ଲାମେଣ୍ଟାରୀ ବୋର୍ଡ, ଜ୍ୟେଷ୍ଠ ଶ୍ରେଷ୍ଠ ନେତୃମଣ୍ଡଳୀର ଗୋଟେ ବୋର୍ଡ ଅଛି, ସେ ବୋର୍ଡ ଫାଇନାଲ କରିବ, ଯାହାକୁ ନାମ ଘୋଷଣା କରିବ ସେ ପ୍ରାର୍ଥୀ ହେବ। ଖାଲି ନୂଆପଡ଼ା ନିର୍ବାଚନ ନାହିଁ, ଆଉ ବି ଭାରତୀୟ ଜନତା ପାର୍ଟିର ସରକାରରେ ଆସିଲା ପରେ ବିଭିନ୍ନ କାର୍ଯ୍ୟକଳାପ, ଲୋକ କଲ୍ୟାଣକାରୀ ଯୋଜନା, ସୁଶାସନ, ଆପଣଙ୍କର ବ୍ୟବସ୍ଥା, ତାର ଆପଣଙ୍କର ବିଭିନ୍ନ ସ୍ଥିତି ପରିସ୍ଥିତି, ଓଡ଼ିଶା ରାଜ୍ୟର ସବୁ ବିଷୟରେ ଚର୍ଚ୍ଚା ହେବ। ବିଲକୁଲ ହେବ। ମୋର ଯାହା ଭୂମିକା ଅତୀତରେ ଥିଲା, ଆଜି ବି ଭୂମିକା ଅତୀତରେ ହେବ। ମା'ର ମାନ ସମ୍ମାନ ବଞ୍ଚାଇବା ପାଇଁ ମୁଁ ରାଜନୀତିରେ ଆସିଛି, ସଂଗଠନରେ ଆସିଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରୁ ଉଦ୍ବୁଦ୍ଧ ପ୍ରେରିତ ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତା। ଗତକାଲି ବି କାର୍ଯ୍ୟକର୍ତ୍ତା ଥିଲି, ଆଜି ବି କାର୍ଯ୍ୟକର୍ତ୍ତା ଅଛି, କାଲି ବି କାର୍ଯ୍ୟକର୍ତ୍ତା ରହିବି। ସ୍ୱୟଂସେବକ ସବୁବେଳେ ଅଛି, ସ୍ୱୟଂସେବକ ସବୁବେଳେ। ଭାରତୀୟ ଜନତା ପାର୍ଟି ଜିତେଇବାର ଚେଷ୍ଟା ନାହିଁ, 100% ଭାରତୀୟ ଜନତା ପାର୍ଟି ନୂଆପଡ଼ାରୁ ଜିତିକରି ଆସିବ ଏବଂ ମୋହନ ସରକାରରେ ଆଉ ଗୋଟିଏ ଫୁଲ ଫୁଟିବ, ଏ ବିଶ୍ୱାସ ଆମର ଅଛି।
ପ୍ରାଣପଣେ ଆପଣ ଚେଷ୍ଟା କରିବେ?
ପ୍ରାଣପଣେ, ଖୋଲା ମନରେ, ଖୋଲା ହୃଦୟରେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।